ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ପୁଣି ଥରେ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। I Hope ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ନିହାତି ଭାବରେ ଭଲ ଲାଗିବ। ସେଥିପାଇଁ ମୋ ସହିତ କନେକ୍ଟେଡ଼୍ ହେଇକି ରୁହନ୍ତୁ। ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବେଣି ମୁଁ ଆଜି ଖଡା ଶାଗର ବେସର ବନେଇବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଗକୁ। ଆଜି ଏଇ ଖଡା ଶାଗର ବେସର ରେସିପିଟା ମୁଁ ପୁରାପୁରି ମୋ ବୋଉ ଷ୍ଟାଇଲରେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ପ୍ରଥମେ ଖଡା ଶାଗର ବେସର ବନେଇବା ପାଇଁ ନେଇଯାଇଛି କିଛି ସୋରିଷ, ଜିରା, ତା ସହିତ ଶୁଖିଲା ଲଙ୍କା, ସେସବୁର ପେଷ୍ଟ ବନେଇବି। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଶାଗ ନେଇଛି। ଶାଗର ସବୁ ପତ୍ର ଗୁଡ଼ାକୁ ଅଲଗା କରିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଆଉ ତା ସହିତ ମୁଁ ଶାଗର ଡଙ୍କକୁ ମଧ୍ୟ ଅଲଗା କରି କାଟି ନେଉଛି। ଆଜି ଏହି ତରକାରୀ ବନେଇବା ପାଇଁ ପରିବା ହିସାବରେ ମୁଁ ନେଇଛି କିଛି କଖାରୁ, ତା ସହିତ 2ଟା ଜହ୍ନି, ଆଳୁ, ସାରୁ ଆଉ ନେଇଛି ପୋଟଳ। ଆପଣ ପରିବା ଆପଣଙ୍କ ହିସାବରେ କିଛି ବି ନେଇପାରିବେ। ପରିବାକୁ ବେଶୀ ବଡ଼ କି ଛୋଟ କରି କାଟିବେନି, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ସେଇ ସାଇଜ୍ରେ ହିଁ କାଟିବେ। କାରଣ ଏମିତିକା ମିଡ଼ିୟମ୍ ସାଇଜ୍ର ପରିବା କାଟିଲେ ଏହି ବେସର ତରକାରୀଟା ବେଶୀ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏଇଠି ମୋର ପରିବା କଟା ପୁରା ରେଡ଼ି ହେଇଗଲାଣି। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଯେହେତୁ ଗାଁରେ ରହୁଛି, ଗାଁରେ ତ ସବୁ ସମୟରେ ମିଳିଯାଏ ଶାଗ ସବଜି ଇଜିଲି, ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଆଜି ଖଡା ଶାଗ ବେସରର ଗୋଟେ ଟେଷ୍ଟି ରେସିପି ସେୟାର କରିବି। ବେସର ତରକାରୀରେ ମୁଁ ଅଳ୍ପ ଶାଗ ପତ୍ର ୟୁଜ୍ କରିଛି, କାରଣ ବେଶୀ ଶାଗ ପତ୍ର ୟୁଜ୍ କଲେ ତରକାରୀଟା ଜମା ବି ଭଲ ଲାଗିବନି। ଶାଗ ପତ୍ର ପୁରାପୁରି ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ଆପଣ ୟୁଜ୍ କରିପାରିବେ, ଅଦରୱାଇଜ୍ ଶାଗକୁ ଅଲଗା ଭାଜିକି ମଧ୍ୟ ଖାଇପାରିବେ। ମୁଁ ଏଥିରେ ବହୁତ କମ୍ କ୍ୱାଣ୍ଟିଟିର ଶାଗ ପତ୍ର ୟୁଜ୍ କରୁଛି। ଲାଷ୍ଟରେ ମୁଁ କାଟି ନେଉଛି ଅଳ୍ପ କିଛି ବିନ୍ସ। ବେସରର ଯେଉଁ ରେସିପି ସେୟାର କରିଛି, ଆକୁ ମୁଁ ସାଦାରେ ବନେଇଛି, ବିନା ପିଆଜ ରସୁଣରେ। ଆପଣ ଚାହିଁଲେ ଏଥିରେ ପିଆଜ ରସୁଣର ୟୁଜ୍ କରିପାରିବେ। ଯେହେତୁ ମୁଁ ସାଦା ବାରରେ ବନାଉଛି, ସେଥିପାଇଁ ମୁଁ ବିନା ପିଆଜ ରସୁଣର ୟୁଜ୍ କରିଛି। ଏବେ ମୁଁ ମସଲା ସବୁ ଜାର୍ରେ ଦେଇଦେଉଛି ପେଷ୍ଟ ବନେଇବା ପାଇଁ। ଏଇଠି ମୋର କଡ଼େଇ ଗରମ ହେଇଯାଇଛି ଆଉ କଡ଼େଇରେ ନେଇଯାଇଛି ମୁଁ ଅଳ୍ପ କିଛି ତେଲ, ପାଖାପାଖି 2 ସ୍ପୁନ୍ ତେଲ ନେଇଛି। ଏବେ ତେଲରେ ଆମେ ଭାଜିଦେବା ବଡ଼ିକୁ ଫାଷ୍ଟ। ବଡ଼ି ତ ଗାଁରେ ଇଜିଲି ମିଳିଯାଏ, ସେଥିପାଇଁ ଏ ତରକାରୀରେ ଯାହା ବି ହେଲେ ବଡ଼ି ପକାଇବେ, କାରଣ ବଡ଼ିର ଟେଷ୍ଟ ଏ ତରକାରୀକୁ ଆହୁରି ଦୁଇଗୁଣା କରିଦେବ। ଏଇଠି ଆମର ବଡ଼ି ଭଜା ହେଇକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଅଳ୍ପ କିଛି ତେଲରେ ପ୍ରଥମେ ପରିବାକୁ କିଛି ସମୟ ପାଇଁ ଭାଜି ନେଉଛି। ହାଲକା 3ରୁ 4 ମିନିଟ୍ ପାଇଁ ଭାଜି ନେବି, କାରଣ ଭାଜିକିରି ପ୍ରଥମେ ତେଲରେ ଏ ତରକାରୀ ବନେଇଲେ ତରକାରୀର ଟେଷ୍ଟଟା ଟିକେ ବେଶୀ ଭଲ ଲାଗିବ। ମୁଁ ଏଇଠି ବାଟିକି ରଖିଥିବା ମସଲା ପେଷ୍ଟକୁ ପରିବାରେ ଆଡ଼୍ କରୁଛି। ତାପରେ ମୁଁ ନେକ୍ସଟ ପ୍ରୋସେସ୍ରେ ହଳଦୀ ଗୁଣ୍ଡ ଆଉ ତା ସହିତ ଆଡ଼୍ କରୁଛି ଲଙ୍କା ଗୁଣ୍ଡ, ଆଉ ଯାହା ବି ସବୁ ପାଉଡ଼ର ମସଲା ଅଛି ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରି ନେଉଛି। ମୁଁ ଏଇଠି ମସଲାକୁ ହାଲକା 2 ମିନିଟ୍ ପାଇଁ କଷିଦେଲା ପରେ ତରକାରୀରେ ଆଡ଼୍ କରି ନେଇଛି ପାଣି। ପାଣି ପାଖାପାଖି ମୁଁ 1ରୁ 1.5 ଗ୍ଲାସ୍ ୟୁଜ୍ କରିଛି। ମୋତେ ପରିବାକୁ 70% ପାଣିରେ ସିଝେଇବାର ଅଛି, ଅଧିକା ପାଣି ୟୁଜ୍ କରିବେନି, ନହେଲେ ତରକାରୀଟା ଜମା ବି ଭଲ ଲାଗିବନି। ପରିବା ସିଝିବା ପାଇଁ ମୁଁ ଗୋଟେ କଭର୍ ଲଗାଇ ନେଇଛି। ପରିବାକୁ 70% ହାଇ ଫ୍ଲେମ୍ରେ ଆପଣ ସିଝେଇବେ। ମୁଁ ଏଇଠି ଚୁଲିର ଜାଳକୁ ବଢ଼େଇ ଦେଇଛି ଆଉ ପରିବା 70% ସିଝିଗଲା ପରେ ଢାଙ୍କୁଣୀ କାଢ଼ି
ଏବେ ଆମେ ଏଇଥିରେ କାଟିକି ରଖିଥିବା ଶାଗ ସବୁକୁ ମୁଁ ପକାଇ ଦେଉଛି। ଏ ଷ୍ଟେଜ୍ରେ ମୁଁ ବଡ଼ି ପକାଇ ଦେଉଛି। ଏଇଠି ମୁଁ ଆଡ଼୍ କରୁଛି ଲୁଣ।
ଏଇଠି ମୁଁ ଶାଗ ସହିତ ପରିବାକୁ ଭଲ ଭାବରେ ମିଶାଇ ନେଉଛି। ଆକୁ ଆମକୁ ହାଇ ଫ୍ଲେମ୍ରେ କିଛି ଟାଇମ୍ ପାଇଁ କୁକ୍ କରିବାର ଅଛି।
ଏବେ ମୁଁ ଏଇଠି ସବୁଠୁ ଫେଭରେଟ୍ ଜିନିଷ ମୋର ଆଡ଼୍ କରୁଛି, ବଢ଼ିଆ ଜିନିଷଟେ, ସେ ହେଉଛି ନଡ଼ିଆ।
ଏଇଠି ମୁଁ ତରକାରୀରେ ନଡ଼ିଆକୁ ମିଶାଇ ସାରିଲା ପରେ ତରକାରୀକୁ ଗୋଳେଇ ନେଉଛି ଆଉ ଆକୁ ମାତ୍ର 1ରୁ 2 ମିନିଟ୍ ପାଇଁ ଆଉ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତରକାରୀ ଆମର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ତରକାରୀରେ ଛୁଙ୍କ ଦେବା। ନେକ୍ସଟ ପ୍ରୋସେସ୍କୁ ଆମେ ଏବେ ଯିବା। ଏଇଠି ମୁଁ ନେଇଯାଇଛି 2 ଚାମଚ ସନଫ୍ଲାୱାର ଅଏଲ୍ ଆଉ ସେଥିରେ ଦେଇଦେଉଛି କିଛି ଶୁଖିଲା ଲଙ୍କା ଆଉ ତା ସହିତ ପଞ୍ଚୁ ଫୁଟଣ।
ଫାଇନାଲି ଆମର ତରକାରୀ ବନିକି ପୁରା ରେଡ଼ି ହେଇଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିହାତି ଭାବରେ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thanks for watching.